ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି କି ଯେଉଁ ଆପଣ ଆୟୁଷ୍ମାନ କାର୍ଡ଼ ପାଇଥିଲେ, ସେ ଆୟୁଷ୍ମାନ କାର୍ଡ଼ରେ କେଉଁ କେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ଆଉ କେଉଁ କେଉଁ ହସ୍ପିଟାଲରେ ଆପଣ ଲାଭ ପାଇପାରିବେ, ସେଇ ବିଷୟରେ ଜାଣିବେ। ଆଉ ଓଡ଼ିଶାରେ କେତେ ବି ଯେତେ ବି ହସ୍ପିଟାଲ ଲିଷ୍ଟେଡ଼ ଅଛି ଆୟୁଷ୍ମାନ କାର୍ଡ଼ ବାବଦରେ ସବୁକିଛି ଡିଟେଲ୍ସରେ ଜାଣିବେ ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରିକି ବତାଇବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଏଠି ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ, ପିଲାମାନଙ୍କ ସ୍କଲାରସିପ୍ ହଉ କି ଗଭର୍ଣ୍ଣମେଣ୍ଟ ସ୍କିମ୍ ହଉ କି ଆପଣ ଯେତେ ବି ଯୋଜନା ଆସିଥାଏ, ସବୁ କିଛି ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଉ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ ଆଉ ଆପଣଙ୍କ ମତାମତ ନିହାତି ଜଣାଇବେ, ଭିଡ଼ିଓ କେମିତି ଲାଗିଛି ଆଉ କ'ଣ ଆପଣଙ୍କୁ ହେଲ୍ପ ଜାଣିବାର ଅଛି, ସେଟା ବି କମେଣ୍ଟସ୍ କରିକି ବତାଇବେ। ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥାଏ ଆଉ ଆପଣଙ୍କ ଡିମାଣ୍ଡ ଅନୁସାରେ ମୁଁ ଏଠି ଭିଡ଼ିଓ ମଧ୍ୟ ଆଣିଥାଏ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ମୁଁ ଅଫିସିଆଲ ଯେଉଁ NHA India, ଯେଉଁ ନ୍ୟାସନାଲ୍ ଆମ କେନ୍ଦ୍ର ସରକାରଙ୍କ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଟା ଓପନ୍ କରିଛି। ଯଦି ଆପଣ ଏଠି ଆସିବେ ହେଲେ ଦେଖିପାରୁଥିବେ, PMJAY, ଯେଉଁ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା ଯେଉଁ ଅଛି। ତ ତା ସହିତ ଆପଣ ଆମ ଓଡ଼ିଶାରେ ଜାଣିଥିବେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଦୁଇଟା ଯାକ ସେମ୍, କିନ୍ତୁ କେନ୍ଦ୍ର ସରକାର ଅଲଗା ଅଛି। ଆଉ ଏବେ ଆମ BSKY ଯେଉଁ କାର୍ଡ଼ ଥିଲା, ସେ କାର୍ଡ଼କୁ ଚେଞ୍ଜ କରିକି ଗୋପବନ୍ଧୁ ଆରୋଗ୍ୟ ଯୋଜନା କରିଦିଆଯାଇଛି। ତ ଆପଣ କିଛି ଟେନସନ୍ ନେବାର ନାହିଁ, କିନ୍ତୁ ଆପଣ ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ ଆପଣ ଆଉଥରେ ଆପ୍ଲାଏ କରିନେବେ। ଯେଉଁଟା ଆପଣ କି ଆପ୍ଲାଏ କରିବା ମୁଁ ଆପଣଙ୍କୁ ବତେଇଥିଲି। ଯଦି ଆପଣଙ୍କ BPL card ଥିବ ଆପଣଙ୍କ ପାଖରେ, ତ ଆପଣଙ୍କୁ ମିଳିଯିବ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ କାର୍ଡ଼ କିପରି ପାଇବେ, ତାହେଲେ ଆପଣ ଏ ଭିଡ଼ିଓକୁ ଯାଇକି ଦେଖିପାରିବେ। ଯଦି ଆୟୁଷ୍ମାନ କାର୍ଡ଼ ନିଜ ହ୍ୱାଟ୍ସଆପ୍ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି କିମ୍ବା ଆପଣ ନିଜେ ବି ଆପଣଙ୍କ ଲିଷ୍ଟ ମାଧ୍ୟମରେ ଦେଖିବାକୁ ଚାହୁଁଛନ୍ତି, ହେଲେ ଏଠି ଆପଣ ଦୁଇଟା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ସେଇଠି ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଆପଣଙ୍କ ଏରିଆରେ କେଉଁ ହସ୍ପିଟାଲ ଅଛି ଆଉ କେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ବିଲକୁଲ ଫ୍ରିରେ, ସେ ବିଷୟରେ ଜାଣିବେ। ତା ସହିତ ମୁଁ ଆପଣଙ୍କ ଓଡ଼ିଶାରେ କେଉଁ କେଉଁ ଅଛି, ଆପଣଙ୍କ ସବୁ ଲିଷ୍ଟ ବି ଦେଇଦେବି। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହେଇଯିବେ ହେଲେ ଆପଣଙ୍କୁ ଏଠି ବହୁତ କିଛି ମିଳିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ଯେତେ ବି ଫଟୋ ଆସିଥାଏ, ସେ ଫଟୋକୁ ଏଠି ଅପଡ଼େଟ୍ କରିଥାଏ। ଯଦି ଆପଣ ଏଠି ଡାଇରେକ୍ଟ କ୍ଲିକ୍ କରିବେ, ଏ ଲିଙ୍କରେ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ବହୁତ ଜଣ ଏଠି ଯୋଡ଼ି ଦିଅନ୍ତି, ତ ଆପଣ ବି ଯୋଡ଼ି ହେଇଯିବେ। ଯେଉଁଟା ମୁଁ ଆପଣଙ୍କୁ ଯେଉଁ ଲିଷ୍ଟ ଦେଖେଇବି, ସେ ଲିଷ୍ଟ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆପଣ ଯେଉଁ ଲିଷ୍ଟ ଅଛି କିପରି ପାଇପାରିବେ। ଦେଖନ୍ତୁ, ଏଠି ଆସିଲା ପରେ ଆପଣ କ'ଣ କରିବେ ନା, ଏଠି ଯେଉଁ ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିଯିବେ। ଏଠି ଆପଣ ଡାଇରେକ୍ଟ ଆପଣ ଏରିଆର ପିନ୍କୋଡ଼୍ ଦେଇକି ଦେଖିପାରିବେ। ଠିକ୍ ଅଛି, ଯେଉଁଟା ଆପଣ ଏଠି ପିନ୍କୋଡ଼୍ ଦେଲେ ଆପଣଙ୍କ ଦେଖିବ। କିନ୍ତୁ ଏଠି ଆପଣ ଯେଉଁ ମୁଁ ଦେଖୁଛି ଡାଟାରେ, ଏବେ ଏଇ ଯେଉଁ ଡାଟା ଦେଖୁଛି, ଏଇଟା ଆପଣଙ୍କ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆର ଦେଖାଯାଉଛି। ଯଦି ଆପଣ ପିନ୍କୋଡ଼୍ ଦେବେ ହେଲେ ପାର୍ଟିକୁଲାର ଆପଣଙ୍କ ପିନ୍କୋଡ଼୍ରେ କେତେ ଡିଷ୍ଟ୍ରିକ୍ଟ, କେତେ ହସ୍ପିଟାଲ ଲିଷ୍ଟେଡ଼ ଅଛି, ସେଇଟା ଆପଣ ଦେଖିପାରିବେ। କେଉଁ କେଉଁ ହସ୍ପିଟାଲରେ ଆପଣ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ, ସେଇଟା ଆପଣ ଦେଖିପାରିବେ। ଠିକ୍ ଅଛି, ଯଦି ଆପଣ ବାଇ ଡିଷ୍ଟ୍ରିକ୍ଟ କରିବେ ହେଲେ ବାଇ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ହସ୍ପିଟାଲ ଲିଷ୍ଟେଡ଼ ଅଛି, କେଉଁ କେଉଁଟା ଆପଣ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ, ସେ ବିଷୟରେ ଜାଣିନେବେ। ତ ମୁଁ ଏଠି ଆପଣଙ୍କୁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିକି ଦେଖୁଛି। ସରି, ମୁଁ ପ୍ରଥମେ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପ୍ରଥମେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ଆପଣଙ୍କ ଯେଉଁ ରାଜ୍ୟରୁ ବିଲଙ୍ଗ କରୁଥିବେ, ସେ ରାଜ୍ୟ ସିଲେକ୍ଟ କରିବେ। ଯଦି ଆମେ ଓଡ଼ିଶାର ହିଁ, ତ ଆମେ ଓଡ଼ିଶା ହିଁ ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ର୍ୟାଣ୍ଡମଲି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି, ଯେଉଁଟା ଆପଣ ଦେଖିପାରୁଥିବେ। ଠିକ୍ ଅଛି, ତ ଏଠି ଆପଣ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କ ଯେଉଁ କେତେଟି ହସ୍ପିଟାଲ ଲିଷ୍ଟେଡ଼ ଅଛି, ସେଇଟା ଆପଣଙ୍କ ଦେଖାଯିବ, ଯେଉଁଟା ଆପଣଙ୍କ ଏଠି ଦେଖିପାରୁଥିବେ। ଟୋଟାଲ୍ ପ୍ରାଇଭେଟ୍ ହସ୍ପିଟାଲ ଆପଣଙ୍କ 29ଟି ଦେଖାଯାଉଛି। ଯଦି ମୁଁ ଅଲଗା କିଛି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବି, ତାହେଲେ ଆପଣ ଦେଖିପାରୁଥିବେ ଏଠି ପ୍ରାଇଭେଟ୍ ଏଠି 17ଟି ଶୋ କରୁଛି। ସେପରି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଇଥିବେ, ସେ ଡିଷ୍ଟ୍ରିକ୍ଟ ଆପଣ ଏଠି ଦେଖିପାରିବେ। ଯେଉଁଟା ଆପଣ ଦେଖିପାରିବେ, ଗଜପତି ଡିଷ୍ଟ୍ରିକ୍ଟରେ ଆପଣଙ୍କ ଦୁଇଟି ଦେଖାଯାଉଛି। ତ ଆପଣ ସେଇ ହିସାବରେ ଆପଣ ଏଠି ଚେକ୍ କରିପାରିବେ। ତା ସହିତ ଆପଣ ଯେଉଁ ଓଡ଼ିଶା ରହିଥିବେ ହେଲେ ଆପଣଙ୍କ ଟୋଟାଲ୍ କେଉଁ କେଉଁ ମେନ୍ ହସ୍ପିଟାଲ, ଯଦି ଭୁବନେଶ୍ୱର ଏରିଆରେ ରହୁଥିବେ, ଆପଣଙ୍କ ମେନ୍ ହସ୍ପିଟାଲ ଜାଣିଥିବେ, ବହୁତ କିଛି ଆମ ଓଡ଼ିଶାରେ ଭୁବନେଶ୍ୱରରେ ବଡ଼ ବଡ଼ ହସ୍ପିଟାଲ ଅଛି, ତ ଆପଣ ସେଠି ଚିକିତ୍ସା ହେଇପାରୁଥିବେ। ହେଲେ ଆପଣ ମୁଁ ସେଇଟା ବି ଦେଖାଇ ଦେଉଛି, ଯେଉଁଟା ଆପଣଙ୍କ ମୋ ପାଖରେ ଗୋଟେ ଲିଷ୍ଟ ଅଛି, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ଓଡ଼ିଶାର ଯେଉଁ କଟକ ଡିଷ୍ଟ୍ରିକ୍ଟରେ ଅଛି, କଟକ ଡିଷ୍ଟ୍ରିକ୍ଟରେ SCG Panda cancer hospital, ଯେଉଁଟା ଆପଣ ଦେଖିପାରୁଥିବେ ଏଠି। ତ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ହସ୍ପିଟାଲ ନାଁ ସହିତ ଆପଣଙ୍କ ମୋବାଇଲ ନମ୍ବର ମିଳିଲା। ତା ସହିତ ମୋବାଇଲ ନମ୍ବର ସହିତ ଆପଣଙ୍କୁ ଇମେଲ୍ ID ଅଛି। ଇମେଲ୍ ID ସହିତ ଆପଣଙ୍କ କେତେ ହସ୍ପିଟାଲରେ ଆପଣ ଆଡ୍ରେସ୍ ଦେଇଛନ୍ତି, କିନ୍ତୁ ଏଠି ଆଡ୍ରେସ୍ ନାହିଁ। ହସ୍ପିଟାଲ ନାଁ ଦେଲେ ଆପଣ ଡାଇରେକ୍ଟ ପହଞ୍ଚିଯିବେ। ଇମେଲ୍ ID ଦେଇଛନ୍ତି। ଏଇ ଇମେଲ୍ ID ଆଉ ଫୋନ୍ ନମ୍ବର ଆପଣ କିପରି କ'ଣ ୟୁଜ୍ କରିବାର ଅଛି, ସେଇଟା ବି ମୁଁ ଆଉ ଗୋଟେ ଭିଡ଼ିଓ ଆଣିକି ଦେଖେଇବି, ଯେଉଁଟା ଆପଣ ଯଦି ଆଡ଼ମିଟ୍ ହେଇଥିବେ ହେଲେ ଆପଣଙ୍କ ଏଠି ମୋବାଇଲ ନମ୍ବର ଆଉ ଇମେଲରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିଥାଏ। ତ ଆପଣ ଯଦି କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ଏଇ କିପରି କରାଯାଏ, କ୍ଲେମ୍ କିପରି କରାଯାଏ, ସେଇଟା ବି ବତେଇଦେବି। ଯଦି ଆପଣ ଆପଣ ଯେଉଁ ହସ୍ପିଟାଲ ଟ୍ରିଟମେଣ୍ଟ ଅଛି, ସେଠି ଆପଣଙ୍କ କାର୍ଡ଼ ଦେଖେଇଲେ ଆପଣଙ୍କ ସବୁ କିଛି ହେଲ୍ପ ମିଳିଥାଏ। ଯଦି ଆପଣ ଅନ୍ୟ କିଛି ଆପଣଙ୍କ ପାଖରେ କାର୍ଡ଼ ନାହିଁ, ଫିର୍ ବି ଆପଣ ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟସ୍ କରି ବତେଇବେ, କିପରି କ୍ଲେମ୍ କରାଯାଏ ସେ ବିଷୟରେ ବତେଇବି। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ କଟକ ଡିଷ୍ଟ୍ରିକ୍ଟର। ତ ଆପଣ ଏଠି ଦେଖିପାରୁଥିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ଅଛି। ଠିକ୍ ଅଛି। ଖୋର୍ଦ୍ଧା ଯେଉଁଟା ଆପଣଙ୍କ ଭୁବନେଶ୍ୱର ଆମ ଆସିଥାଏ। ତ ଖୋର୍ଦ୍ଧାରେ ଆପଣ ଯେଉଁ ଯେଉଁ ହସ୍ପିଟାଲ ଅଛି, ସେଟା ଆପଣ ଦେଖିପାରୁଥିବେ। ଏଇଟା ସବୁ ଭୁବନେଶ୍ୱରରେ ସବୁ ଥିଲା ହସ୍ପିଟାଲ ଗୁଡ଼ାକ। ଏଇଟା ଯେଉଁଟା ଆପଣଙ୍କ ବିଭୂତି ଭୂଷଣ ମେମୋରିଆଲ ଡେଣ୍ଟାଲ ହସ୍ପିଟାଲ ଆପଣଙ୍କ ଏଠି। ମୁଁ ଲାଷ୍ଟ ଥର ଏଇ ହସ୍ପିଟାଲରେ ଭିଜିଟ୍ କରିଥିଲି। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କିପରି ଏଠିକାର ସର୍ଭିସ୍, ତ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ବତେଇଦେବି, କିଛି ଅସୁବିଧା ନାହିଁ। ତା ସହିତ ଅଛି, ଆଉ ବି ଅଛି ଆପଣଙ୍କ କଟକ ଅଛି, ଆପଣଙ୍କ ଖୋର୍ଦ୍ଧା ଅଛି, ଆପଣ ବହୁତ କିଛି ଖୋର୍ଦ୍ଧା, କଟକ, ଏଟା ସବୁ ଭୁବନେଶ୍ୱର ହସ୍ପିଟାଲ ଏଠି ମେନସନ୍ ହେଇଛି। ଯଦି ଆପଣ ଏରିଆରେ ଛୋଟ ବଡ଼ ହସ୍ପିଟାଲ ଆପଣ ଜାଣିବାକୁ ଚାହୁଁଛନ୍ତି ହେଲେ ଆପଣଙ୍କୁ ଏହିପରି ଏଠି ଆସିକି ଦେଖିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣ ଆୟୁଷ୍ମାନ କାର୍ଡ଼ ଯେଉଁ ଅଛି, ଏଇଠି ଆପଣ ଏଇ ପିନ୍କୋଡ଼୍ ଆଉ ଆପଣଙ୍କ ଡିଷ୍ଟ୍ରିକ୍ଟ ଦେଲେ ଆପଣ ଏଠି ଦେଖିପାରିବେ। ଠିକ୍ ଅଛି। ଏଇଟା ରହିଲା ଆପଣଙ୍କ ଗୋଟେ ଛୋଟିଆ ଅପଡ଼େଟ୍। ଆପଣଙ୍କ ଯଦି ଆମ ଭିଡ଼ିଓ ପସନ୍ଦ ଆସିଥାଏ ହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ତା ସହିତ ଆପଣ ଆମ ସୋସିଆଲ ମିଡ଼ିଆ ସହିତ ବି ଯୋଡ଼ି ହେଇଯିବେ, ଯେଉଁଟା ଆପଣଙ୍କୁ ବହୁତ କିଛି ଅପଡ଼େଟ୍ ମିଳିଥାଏ। ଆଉ ଯେଉଁଟା ଆପଣଙ୍କ ଏଇ ପୋଷ୍ଟରେ ଦେଖିବେ, ଏ ପୋଷ୍ଟଟି ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଯେଉଁଟା ଆପଣ ଏଠି ଦେଖିପାରିବେ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆଉ ଦୁଇଟି ଲିଙ୍କ୍ ଅଛି, ଯେଉଁଟା ଆପଣ ଏଠି ଦେଖିପାରୁଥିବେ। ଟେଲିଗ୍ରାମ ଚ୍ୟାନେଲ୍ ଅଛି। ଏ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଡ଼େଟ୍ କରିଦେବି। ଯଦି ଆପଣ କମେଣ୍ଟସ୍ କରି ବତେଇବେ, ଯଦି ମୁଁ ବାଇ ମିଷ୍ଟେକ୍ ଭୁଲି ଯାଇଥାଏ ହେଲେ ଆପଣ ଏଠି କମେଣ୍ଟସ୍ କଲେ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ଠିକ୍ ଅଛି। ତ ଏଇଟା ରହିଲା ଆପଣଙ୍କ ହେଲ୍ଥ ଆୟୁଷ୍ମାନ କାର୍ଡ଼ ବିଷୟରେ ଛୋଟିଆ ଅପଡ଼େଟ୍। ଆପଣଙ୍କ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟସ୍ କରି ବତେଇବେ, ଆଉ ଭିଡ଼ିଓକୁ ନିହାତି ଲାଇକ୍ କରିଦେବେ, ଆଉ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ, ଯେଉଁଟା ଆପଣଙ୍କ ସେମାନଙ୍କୁ ବି ହେଲ୍ପ ହୋଇପାରିବ। ଠିକ୍ ଅଛି। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିଦେବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.